ଦର୍ଶକ ବନ୍ଧୁ, ଆଜି ଗୋଟିଏ କଲମକୁ ନେଇ ବେଶ ଚର୍ଚ୍ଚା। ଜାଣିଛନ୍ତି, ତାମିଲନାଡୁର ନୂଆ ମୁଖ୍ୟମନ୍ତ୍ରୀ ବିଜୟ ଶପଥ ନେବା ପରେ କାହିଁକି ଏକ ସବୁଜ କଲମରେ ହିଁ ସ୍ୱାକ୍ଷର କଲେ? ବିଜୟ ଗ୍ରୀନ୍ ପେନ୍ ବ୍ୟବହାର କରିବା ପଛରେ ଏକ ବଡ଼ ବାର୍ତ୍ତା ରହିଛି। ଏହା କେବଳ ଏକ ସ୍ୱାକ୍ଷର ନଥିଲା, ବରଂ ନୂତନ ଆରମ୍ଭ, ସ୍ୱଚ୍ଛତା ଏବଂ ପ୍ରଶାସନିକ ଶକ୍ତିର ପ୍ରତିଫଳନ ଥିଲା। 200 ୟୁନିଟ୍ ମାଗଣା ବିଦ୍ୟୁତ, ଡ୍ରଗ୍ସ ମୁକ୍ତ ରାଜ୍ୟ ପାଇଁ ସ୍ୱତନ୍ତ୍ର ଟାସ୍କ ଫୋର୍ସ, ମହିଳାଙ୍କ ସୁରକ୍ଷା ପାଇଁ ସ୍ପେଶିଆଲ ସ୍କ୍ୱାଡ୍ ଭଳି ବଡ଼ ନିଷ୍ପତ୍ତି ଉପରେ ସେହି ସବୁଜ କଲମରେ ମୋହର ମାରି ତାମିଲନାଡୁ ପାଇଁ ଏକ ନୂଆ ସକାଳ ଆଣିଛନ୍ତି। ଆପଣ ଜାଣିଛନ୍ତି ଯେ ସରକାରୀ ପ୍ରୋଟୋକଲ ଅନୁଯାୟୀ ସବୁଜ କାଳିରେ ସ୍ୱାକ୍ଷର କରିବାର ଅଧିକାର ସମସ୍ତଙ୍କର ନଥାଏ। ଭାରତରେ କେବଳ ପ୍ରଥମ ଶ୍ରେଣୀ ଗେଜେଟେଡ୍ ଅଫିସର ମାନଙ୍କୁ ସବୁଜ କଲମରେ ସ୍ୱାକ୍ଷର କରିବାକୁ ଅନୁମତି ମିଳିଥାଏ। ଏହାର ମୁଖ୍ୟ କାରଣ ହେଉଛି ଯେମିତି ସେମାନଙ୍କ ସ୍ୱାକ୍ଷର ଅନ୍ୟ କର୍ମଚାରୀଙ୍କ ଠାରୁ ସ୍ପଷ୍ଟ ବାରି ହୋଇପଡ଼ିବ। ସବୁଜ ରଙ୍ଗର କାଳିକୁ କପି କରିବା କିମ୍ବା ଜାଲିଆତି କରିବା ଅପେକ୍ଷାକୃତ କଷ୍ଟକର। ତେଣୁ ଏହା ଦସ୍ତାବେଜର ସୁରକ୍ଷା ପାଇଁ ମଧ୍ୟ ବ୍ୟବହୃତ ହୁଏ। ଭାରତର ରାଷ୍ଟ୍ରପତି, ରାଜ୍ୟପାଳ ଏବଂ ସମସ୍ତ ମୁଖ୍ୟମନ୍ତ୍ରୀ ଗୁରୁତ୍ୱପୂର୍ଣ୍ଣ ସରକାରୀ ଆଦେଶନାମା ସ୍ୱାକ୍ଷର କରିବା ବେଳେ ପ୍ରାୟତଃ ସବୁଜ କଲମ ବ୍ୟବହାର କରନ୍ତି। ଭାରତୀୟ ପ୍ରଶାସନିକ ସେବାର ଯୁଗ୍ମ ସଚିବ ଏବଂ ତଦୁର୍ଦ୍ଧ୍ୱ ପଦବୀର ଅଫିସରମାନେ ଫାଇଲ୍ ନୋଟିଂ ପାଇଁ ସବୁଜ କିମ୍ବା ନାଲି କାଳି ବ୍ୟବହାର କରିବାର ଅଧିକାର ରଖନ୍ତି। ବିଶ୍ୱସ୍ତରରେ ଯଦି ଦେଖିବା, ବ୍ରିଟିଶ ଗୋଇନ୍ଦା ସଂସ୍ଥା M16ର ପ୍ରଥମ ମୁଖ୍ୟ ମାନ୍ସଫିଲ୍ଡ କମିଂ ସବୁବେଳେ ସବୁଜ କାଳିରେ ସ୍ୱାକ୍ଷର କରୁଥିଲେ। ଆଜି ବି ସେହି ସଂସ୍ଥାର ମୁଖ୍ୟ କେବଳ ସି ଲେଖି ସବୁଜ କାଳିରେ ସ୍ୱାକ୍ଷର କରିବାର ପରମ୍ପରା ରହିଛି। ତେବେ ସବୁଜ କାଳି ବା ଗ୍ରୀନ୍ ଇଙ୍କକୁ ନେଇ ଆପଣଙ୍କର ମତ କ'ଣ, କମେଣ୍ଟ କରିବେ।